ବିଦ୍ୟାପ୍ରାପ୍ତି ନିମିତ୍ତ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବିଦ୍ୟାଦାୟିନୀ ହଂସବାହିନୀ ବୀଣା ପୁସ୍ତକ ଧାରିଣୀ ଦେବୀ ସରସ୍ୱତୀଙ୍କର ପୂଜା ଓ ଆରାଧନା କରାଯାଏ। ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ପାଳନ କରାଯାଏ। ମା ସରସ୍ୱତୀଙ୍କ ଆଶୀର୍ବାଦରେ ଆପଣଙ୍କୁ ବୁଦ୍ଧି, ଜ୍ଞାନ, ସଙ୍ଗୀତ ଏବଂ କଳାର ଅଧିକାରୀ ହୋଇପାରିବେ।
ମାଲୋ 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 ତୁମା ତୁମାଲୋ ମାଲୋ ମାଲୋ ତୁମା।
ସରସ୍ୱତୀ ପୂଜାରେ ସରସ୍ୱତୀ ବନ୍ଦନା ନିହାତି କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ମା ସରସ୍ୱତୀଙ୍କ ପୂଜାର ବିଧି କ'ଣ, ସେ ସବୁ ବିଷୟରେ। ବସନ୍ତ ପଞ୍ଚମୀ ଦିନ ସକାଳେ ସ୍ନାନ କାର୍ଯ୍ୟ ଶେଷ କରି ଏହାପରେ ମା ସରସ୍ୱତୀଙ୍କର ଫଟୋ ସ୍ଥାପନା କରନ୍ତୁ। ଏହାପରେ ଗଣେଶ ଏବଂ ନବଗ୍ରହଙ୍କର ପୂଜା କରନ୍ତୁ। ଏହାପରେ ମା ସରସ୍ୱତୀଙ୍କର ପୂଜା କରନ୍ତୁ। ସର୍ବପ୍ରଥମେ ମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଏହାପରେ ତାଙ୍କୁ ଧଳା ଏବଂ ହଳଦିଆ ଫୁଲ କିମ୍ବା ଫୁଲର ହାର ଅର୍ପଣ କରନ୍ତୁ। ଦେବୀଙ୍କୁ ହଳଦିଆ ରଙ୍ଗର ଫଳ ଚଢ଼ାନ୍ତୁ। ଏହାପରେ ଧୂପ, ଦୀପ ଏବଂ ଗନ୍ଧ ଦେଇ ଏହାକୁ ସୁଶୋଭିତ କରାନ୍ତୁ। ମା ସରସ୍ୱତୀ ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତି, ତେଣୁ ଶ୍ୱେତ ବସ୍ତ୍ର ମାଙ୍କୁ ପିନ୍ଧାନ୍ତୁ। ମାଙ୍କୁ ଧଳା ରଙ୍ଗର ମିଠା, କ୍ଷୀରି ବା ମାଲପୁଆ ଭୋଗ ଲଗାନ୍ତୁ। ପ୍ରସାଦରେ ହଳଦିଆ ଏବଂ କେଶରୀ ରଙ୍ଗର ଫଳ ଏବଂ ମିଠା ଗ୍ରହଣ କରନ୍ତୁ। ଏଥିରେ ମାଙ୍କର କୃପା ଲାଭ କରିବେ ଆପଣ। ପୂଜା ସମୟରେ ମାଙ୍କର ବନ୍ଦନା ଗାନ କରନ୍ତୁ।
ଦୁଃଖ ବିନାଶିନୀ ମା ମା ଦୁର୍ଗତି ନାଶିନୀ ଘର ଘର ନାଦିନୀ।
ପୂଜା କରିବା ପରେ ଯଜ୍ଞ କରନ୍ତୁ। ଏହାପରେ ଶ୍ରୀ ସରସ୍ୱତୀ ନମ ସ୍ୱାହା ମନ୍ତ୍ର 108 ଥର ମାଙ୍କ ପାଇଁ ଉଚ୍ଚାରଣ କରନ୍ତୁ। ଏହାପରେ ମାଙ୍କର ଆରତି କରି ନିଜର ମନସ୍କାମନା ମାଙ୍କୁ ଜଣାନ୍ତୁ। ତେବେ ଏହିସବୁ ଉପାୟରେ ଆପଣ ସରସ୍ୱତୀ ପୂଜା ଦିନ ମାଙ୍କୁ ବିଧିବଦ୍ଧ ଭାବରେ ପୂଜା କରିପାରିବେ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି କରିପାରିବେ। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।
ନିରାଶା ଅନ୍ଧାରେ ଆଶାର ଜ୍ୟୋତି, ନିରାଶା ଅନ୍ଧାରେ ଆଶାର ଜ୍ୟୋତି ଜଳେଇ ଦେ ମା ଜ୍ଞାନର ବତୀ।